କେନ୍ଦୁଝର ଦେଇ ଦିଲ୍ଲୀ ଟ୍ରେନର ଶୁଭାରମ୍ଭ କଲେ ମୋଦି। କେନ୍ଦୁଝରରେ ଉତ୍ସବର ମାହୋଲ। କେନ୍ଦୁଝର ଜିଲ୍ଲା ଦେଇ ରାଜଧାନୀ ଦିଲ୍ଲୀକୁ ଟ୍ରେନ୍ ଚାଲିଲେ ଓଡ଼ିଆଙ୍କୁ ସବୁଆଡ଼ୁ ଲାଭ। ଦୂରତା ଯିବା ଆସିବା 600 କିଲୋମିଟର ଉପରେ କମିବ, ଫଳରେ ରେଳ ଭଡ଼ା ଓ ସମୟ ବଞ୍ଚିବ। ହେଲେ ଲୁହା ପଥର ବେପାର ଚାଲାଣ ସହ ଖଣି ଲବି ଲାଗି ରେଳବାଇ ଓଡ଼ିଶାକୁ ଅବହେଳା କରିଚାଲିଥିଲା। ଏହି ରେଳବାଇର ଦକ୍ଷିଣ ପୂର୍ବ ରେଳବାଇ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଲୁହା ପଥର ଚାଲାଣରେ ବାଧା ହେବ ବୋଲି ବାଉଁଶପାଣି ଓ ବଡ଼ବିଲ ଷ୍ଟେସନ ଭିତରେ ଦୂରତା ମାତ୍ର 17 କିଲୋମିଟର ହୋଇଥିବା ବେଳେ ରେଳକୁ ଏବେ ମାତ୍ର 2 ଘଣ୍ଟା ସମୟ ଲାଗୁଛି, ଯାହା ଘୋର ଲଜ୍ଜାକର। ତେବେ ଏହି ଅସୁବିଧା ଦୂର ହେବାର ସମ୍ଭାବନା ଏ ଯାଏଁ ଦେଖାଯାଇନି। ତେବେ କେନ୍ଦୁଝର ଦେଇ ଉତ୍ତର ଓ ଉତ୍ତର ପୂର୍ବ ଅଞ୍ଚଳକୁ ଓଡ଼ିଶାରୁ ଯିବାକୁ ସବୁ ଟ୍ରେନ୍ କେନ୍ଦୁଝର ଦେଇ ଯାଉ ବୋଲି ଅନେକ ବିକ୍ଷୋଭ ପ୍ରତିବାଦ ହୋଇଥିଲା। 2010ରେ ଆଇଜିୟୁ ସାମ୍ବାଦିକମାନେ ଏଥିଲାଗି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଓଡ଼ିଶାରୁ ଯାଉଥିବା ରାଜଧାନୀ ଏକ୍ସପ୍ରେସ୍ ଏବେ ଯାଇ ଖଡ଼ଗପୁର ଦେଇ ଯାଉଛି, ଯାହାଦ୍ୱାରା ସମୟ ବେଶୀ ଲାଗିବା ସହ ଓଡ଼ିଆ ଲୋକେ ପ୍ରଭାବିତ ହେଉଛନ୍ତି। ଏହିସବୁ ଘଟଣା ଡେରିରେ ବୁଝି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କାଳରେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଆଭାସୀ ମାଧ୍ୟମରେ ପୁରୀରୁ ଭୟାନକ କେନ୍ଦୁଝର ଦେଇ ଦିଲ୍ଲୀ ଆନନ୍ଦ ବିହାର ଯିବାକୁ ଥିବା ସାପ୍ତାହିକ ଟ୍ରେନର ଶୁଭାରମ୍ଭ କରିଥିଲେ। ଏଥିସହ ଓଡ଼ିଶାର ଅନେକ ପ୍ରୋଜେକ୍ଟ ସହ କେନ୍ଦୁଝର ପାରାଦୀପ ଦୈନିକ ମେମୁ ଟ୍ରେନର ଶୁଭାରମ୍ଭ କରିଥିଲେ। ଏହାପରେ ଦିଲ୍ଲୀ ଯିବାକୁ ଥିବା ଟ୍ରେନଟି ବାଉଁଶପାଣି ଅଭିମୁଖେ ଯାତ୍ରା କରିଥିଲା। ଏଥିରେ ଉତ୍ସାହୀ ଲୋକେ ଯାତ୍ରା କରି ଖୁସି ମନାଇଥିଲେ। ସେଠାରୁ ଫେରି ଏହି ଟ୍ରେନ୍ ପୁରୀ ଯାଇ ନିର୍ଘଣ୍ଟ ସମୟରେ କେନ୍ଦୁଝର ଦେଇ ଯିବାର କାର୍ଯ୍ୟସୂଚୀ ସ୍ଥିର ହୋଇଛି। ତେବେ ସବୁ ଟ୍ରେନ୍ କେନ୍ଦୁଝର ଦେଇ ଯିବାକୁ ସଚେତନ ନାଗରିକ ମଞ୍ଚ ଦାବି କରିଛି। ତେବେ କାଲି ଏହି ଟ୍ରେନ୍ ଚଳାଚଳ ଶୁଭାରମ୍ଭ ଲାଗି କେନ୍ଦୁଝର ଷ୍ଟେସନରେ ଭବ୍ୟ ସମାରୋହ ଆୟୋଜନ କରାଯାଇଥିଲା। 2008 ମସିହାରେ ଟ୍ରେନ୍ ଚାଲିବା ବେଳେ କଂଗ୍ରେସ ସରକାର ଥିଲା, ହେଲେ ନିଜ ନେତାଙ୍କୁ ରାଜନୀତି କରିବାକୁ ବାରଣ କରିଥିଲା। ରେଳବାଇ କର୍ମଚାରୀ ଅଧିକାରୀ ଏହି ଶୁଭାରମ୍ଭ କରିଥିଲେ। କିନ୍ତୁ ଦିଲ୍ଲୀ ଟ୍ରେନ୍ ଚାଲିବା ଲାଗି କ୍ରେଡିଟ୍ ନେବାକୁ ପ୍ରତିଯୋଗିତା ଚାଲିଥିବା ଦେଖାଯାଇଥିଲା। ସ୍ଥାନୀୟ ବିଜେପି ବିଧାୟକ ଦୌଡ଼ୁଥିବା ଦେଖାଯାଇଥିଲା। ଟ୍ରେନ୍ ଚାଲୁ, ଯାହା ଲୋକଙ୍କୁ ଅଧିକାର, ହେଲେ ଏହାକୁ ବାହାନା କରି ପାରାଦୀପକୁ ଅତ୍ୟଧିକ ଲୁହା ପଥର ଚାଲାଣ ହେବାକୁ ବୁଦ୍ଧିଜୀବୀ ଏଠାରେ ବିରୋଧ କରିଛନ୍ତି।
ପରିଚୟ?
ମୋ ନାଁ ହେଉଛି ଶ୍ରୀ ଦୀପକେନ୍ଦୁ ପଲେଇ। ଘର ଅଛି ରାୟକୋଳା ସଦର। ମୋହନ ମାଝୀ ଆମର ସଦର ବିଧାୟକ MLA, ତାଙ୍କ ଗାଁର ଲୋକ ଆମେ।
ଆଜି ନରେନ୍ଦ୍ର ମୋଦି ଆଜି ଓପନିଂ କଲେ, ତା ବାଦେ କ'ଣ କହିବେ?
ଏଇ ଯେଉଁ ଟ୍ରେନ୍ଟା ଆମର ଆଜି ଚାଲିଲା କେନ୍ଦୁଝରରୁ, ଆମର ଯେଉଁ ସୁବିଧା ଆମ ହେବ, ଆମେ ଡାଇରେକ୍ଟ ଦିଲ୍ଲୀ ପର୍ଯ୍ୟନ୍ତ ଯାଇପାରିବେ ଲୋକମାନେ। ଏଥିରେ ଟୋଟାଲ ଶ୍ରେୟ ଯାଉଛି ଆମର ମାନ୍ୟବର ବିଧାୟକ, ସଦର ବିଧାୟକ ମୋହନ ଚରଣ ମାଝୀଙ୍କ କୁ ଯାଉଛି। ତାପରେ ଆମର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ବିଶେଷ କରି ଏଇ ଯେଉଁ ବହୁତ ଦିନର ଯେଉଁ ଆଶା ଆକାଂକ୍ଷା ଥିଲା ଆମର କେନ୍ଦୁଝରବାସୀଙ୍କ ଆଶା ଆଜି ପୂରଣ ହେଇଛି। ଏଥିରେ ଆପଣଙ୍କ ଦେଖନ୍ତୁ, କେନ୍ଦୁଝର ଜିଲ୍ଲାରେ ଆମର ଛଅ ଛଅ ଜଣ ବିଜେଡ଼ି ବିଧାୟକ ଅଛନ୍ତି, MP ଅଛନ୍ତି ବିଜେଡ଼ିର, ବହୁ ପ୍ରକାର ମନ୍ତ୍ରୀ ବି ଅଛନ୍ତି। କେହି ଏସବୁ କାର୍ଯ୍ୟକୁ ସଫଳ କରିପାରିଲେନି। ଆମର ବିଜେପି ବିଧାୟକ ଯିଏ ସଦର ଅଛନ୍ତି ମୋହନ ଚରଣ ମାଝୀ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସିଏ ବିଧାୟକ ଥାଇ ମଧ୍ୟ ଆଜି ଏତେ ବଡ଼ ବଡ଼ ପଦକ୍ଷେପ ନେଇକି କରିଛନ୍ତି କାମଟା। ଏଥିପାଇଁ ଆମେ ଆମ ଗାଁରୁ, ଆମ ଜିଲ୍ଲାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ କୃତଜ୍ଞତା ଜ୍ଞାପନ କରୁଛୁ।
ଆପଣ ପରିଚୟ?
ମାତାରାଣୀ ଜନସେବା ଟ୍ରଷ୍ଟ ସଭାପତି, କେନ୍ଦୁଝର।
ଆଉ 500 ଟଙ୍କା ମୁଁ ନେଇକି ପହଞ୍ଚାଇବି ତାହେଲେ ଆଉ ସନ୍ଧ୍ୟା।
ଆଜି ଯେଉଁ ଟ୍ରେନ୍ ଉଦ୍ଘାଟନ କଲେ ମୋଦି ଆଉ ନରେନ୍ଦ୍ର ମୋଦି, ତା ବାଦେ କ'ଣ କହିବେ?
ହଁ।
ଆଜି ଯେଉଁ ଟ୍ରେନ୍ଟି ଉଦ୍ଘାଟନ ହେଇଛି, ଆମର କେନ୍ଦୁଝରରୁ ଯିବ, ଯେଉଁ ଦିଲ୍ଲୀ ଯାତାୟାତ କରିବ, ତା ପାଇଁ ଆମର କେନ୍ଦୁଝରବାସୀ ଆଜି ବହୁତ ଗର୍ବିତ, ବହୁତ ଗର୍ବ ଅନୁଭବ କରୁଛନ୍ତି। ଆମର ଯାହାର ଦାବି ସତ୍ତ୍ୱେ ଏଇ ଟ୍ରେନ୍ଟି ଯିବା ଆସିବାର କି ଯାତାୟାତର ସୁବିଧା କରିଛନ୍ତି ଆମର ରେଳମନ୍ତ୍ରୀ କିମ୍ବା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ଗୋଟେ ହିଁ ଲୋକ ଯିଏକି ଆମର କେନ୍ଦୁଝର ନେତୃତ୍ୱରେ କାମ କରୁଛନ୍ତି। ଆମର ସିଏ ହେଉଛନ୍ତି ସଦର ବିଧାୟକ ମୋହନ ଚରଣ ମାଝୀ। ତାଙ୍କର ଦାବି ସତ୍ତ୍ୱେ, ତାଙ୍କର ବହୁତ ସତ୍କର୍ମ, ବହୁତ ପ୍ରବଳ ଚେଷ୍ଟା ସତ୍ତ୍ୱେ ଆଜି ଯେଉଁ ଟ୍ରେନ୍ଟି ଯାତାୟାତ କରୁଛି, ଆମର କେନ୍ଦୁଝରବାସୀ ଏଥିରେ ବହୁତ, ମାନେ କ'ଣ କହିବି, ବହୁତ ଖୁସିରେ ଗଦଗଦ ହେଇଯାଉଛନ୍ତି। ଯାହା ହଉ, ଆମର ଗରିବ ଦୁଃଖୀ ଲୋକମାନେ ଯେଉଁ କୌଣସି କାମ ପଡ଼ିଲେ ଯେଉଁ ଦିଲ୍ଲୀ ଯିବା ଆସିବା କରୁଥିଲେ।
ମାନେ ବହୁତ କଷ୍ଟରେ ଏଠୁ ଯାଉଥିଲେ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁଣି ଟ୍ରେନ୍ ସିଫ୍ଟ କରୁଥିଲେ। ଯାହା ହଉ, ଆମର କେନ୍ଦୁଝରରୁ ଆଜି ଦିଲ୍ଲୀ ପର୍ଯ୍ୟନ୍ତ ଗୋଟେ ଗରିବ ଦୁଃଖୀ ଲୋକ ବି ଯାଇପାରିବ କିଛି କାରଣବଶତଃ। ତେଣୁକରି ଆମେ ବହୁତ ଖୁସି ଅଛୁ। ଆଉ ମୁଁ ଏଇ ନ୍ୟୁଜ୍ ମାଧ୍ୟମରେ କହିବା ପାଇଁ ଯାଉଛି, ଆମର ସଦର ବିଧାୟକ ମୋହନ ଭାଇ ଆଗକୁ ଏହିପରି ପ୍ରଚେଷ୍ଟା ଜାରି ରଖନ୍ତୁ, ଆମର କେନ୍ଦୁଝରବାସୀଙ୍କ ପାଇଁ ଲଢ଼ନ୍ତୁ, ଆମ ଓଡ଼ିଶାବାସୀଙ୍କ ପାଇଁ କିଛି ଭଲ ଭଲ କାମ କରନ୍ତୁ। ବାସ୍, ମୁଁ ସେତିକି କହି ରହୁଛି।